ଜୋରଦାର ପ୍ରଚାର ଚାଲିଛି ଆଉ ସିଦ୍ଧାନ୍ତ ମହାପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକାଠି ଯାଉଛନ୍ତି ପ୍ରଚାର କରିବା ପାଇଁ। ଫୋକସରେ ଯୁବ ଭୋଟର ବି ନୂଆପଡ଼ାର ଅଛନ୍ତି। ତେବେ ଆପଣ ତ ହିରୋ, ଅଭିନେତା, ନେତା, ଯୁବ ଭୋଟର ମାନଙ୍କୁ କେମିତି ଆକୃଷ୍ଟ କରିବେ ନୂଆପଡ଼ାରେ?
ଦେଖନ୍ତୁ, ନୂଆପଡ଼ାର ବିକାଶ ସାଙ୍ଗରେ ଯୁବକ ଆକୃଷ୍ଟ ହେବ। ଯେଉଁ କଥାଟି ରହିଛି ଏ ଜାଗାରେ ଯେ ଦାଦାନ ଖଟିବାର ଯେଉଁ କଥାଟା ରହିଛି ନୂଆପଡ଼ାରୁ, ଆମର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର, ନରେନ୍ଦ୍ର ମୋଦିଙ୍କର ସରକାର, ସେ ଦିଗରେ ସେମାନେ ସଚେତନ ଆଉ ସେ ଦିଗରେ କାର୍ଯ୍ୟ ବି କରାଯାଉଛି। ଯେମିତିକି ଆମେ ଆଗାମୀ ଦିନରେ ଯେମିତି ନୂଆପଡ଼ାର ଯେଉଁ ଯୁବକମାନେ ଯେମିତି ଦାଦାନ ଖଟିବା ପାଇଁ ବାହାରକୁ ଯାଉଛନ୍ତି ଏବଂ ସେ ଯେଉଁ କଷ୍ଟ, ସେ ପରିବାରର ଯେଉଁ କଷ୍ଟ, ସେ ମା ପୁଅକୁ ଛାଡ଼ିକି ରହିବା, ସ୍ତ୍ରୀଟେ ତା ସ୍ୱାମୀକୁ ଛାଡ଼ିକି ରହିବା, ସେ କଷ୍ଟରୁ କେମିତି ନିରାକରଣ ହେଇପାରିବ, ଦୂର ହେଇପାରିବ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତଥା ଆମ ସରକାର ସେଥିପ୍ରତି ଚେଷ୍ଟାବାନ ଆଉ ନିଶ୍ଚିତ।
ଆପଣଙ୍କ ରାଲି ଆସୁଥିଲା ଆଉ ଦି ପଟେ ବିଜେଡିର କର୍ମୀ ଓ ନେତାମାନେ ଜୟ ଜୟକାର କରୁଥିଲେ। ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି ନୂଆପଡ଼ା ଗସ୍ତରେ, ରୋଡ ଶୋ ଅଛି, ୟାର ଭିତରେ ଆପଣ ବି ଯାଉଛନ୍ତି ଗୋଟେ ଜାଗାକୁ ପ୍ରଚାର କରିବାକୁ।
ଆପଣ ଦେଖନ୍ତୁ, ଏବେ ନୂଆପଡ଼ାବାସୀ ଏକାକାର ହେଇଯାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ପାଖରେ ଯେମିତି ସମସ୍ତେ ସମର୍ପିତ, ଆଜି ନୂଆପଡ଼ାବାସୀ ଜଗନ୍ନାଥଙ୍କୁ ଭରସା କରି ଭାରତୀୟ ଜନତା ପାର୍ଟି ଉପରେ ଭରସା କରିସାରିଲେଣି। ତ ସେ ବିଜେଡ଼ିର ପତାକା ଧରିଥିଲେ ବି ସେ ଭୋଟ ଦେଲାବେଳେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବେ।
ଏତେ ବିଶ୍ୱାସ, ପତାକା ଧରିବେ ବିଜେଡିରେ, ଭୋଟ ଦେବେ ବିଜେପିରେ।
ଆପଣ ଦେଖିଲେ ତ, ଆଜି ଆସିଲା ବେଳେ ସେ ଜୟ ଶ୍ରୀରାମ ଧ୍ୱନିରେ ବି ଉଚ୍ଚାରଣ କରୁଛନ୍ତି। ସିଦ୍ଧାନ୍ତ ଭାଇଙ୍କୁ ଦେଖିକି ତ ଆଉ ଖୁସି, ଆଉ ନରେନ୍ଦ୍ର ମୋଦିଙ୍କ ଜିନ୍ଦାବାଦ କଲାବେଳେ ସେ ବି ଜିନ୍ଦାବାଦ କରୁଛନ୍ତି। ସେ ଭୁଲିଗଲେଣି ଜଣେ ପ୍ରତ୍ୟାଖ୍ୟାତ ଲୋକକୁ, ପ୍ରତ୍ୟାଖ୍ୟାନ କରିଥିବା ପାର୍ଟିକୁ, ତାକୁ ତା ସହିତ ସାଙ୍ଗରେ ଆଉ କେହି ନାହାନ୍ତି।
ନବୀନ ପଟ୍ଟନାୟକ କ୍ରେଜ ନାହିଁ ନୂଆପଡ଼ାରେ?
ବିଲକୁଲ ବିଲକୁଲ ନାହିଁ। ତାଙ୍କୁ ପୁରା 2024ରେ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିସାରିଲେଣି। ଆଉ ଯୋଉ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସେ 30,000 ଭୋଟରେ ହାରିଛି। ତାକୁ ଆମର ଜଣେ ଆମର ମାନ୍ୟବର ବିଧାୟକ, ଆମର ମହାନ ନିହାର ଭାଇ ତାକୁ ହରେଇଛି 30,000 ଭୋଟରେ। ଏଠି ତାକୁ ପ୍ରାର୍ଥୀ କରିଛି, ଆର ଭୋଟର ଲିଷ୍ଟରେ ନାଁ ନାହିଁ। ଆଉ ତାକୁ ଭୋଟର ଲିଷ୍ଟରେ ମୋତେ ଜଣେ କାଲି ପଚାରିଲେ, "ଆ ବାବୁ, ଏ ଯୋଉ ବିଜେଡ଼ିରୁ ଯିଏ ଉଠିଛି, ତାର ଭୋଟ, ଆମେ ଶୁଣିଲୁ କ'ଣ ଭୋଟର ଲିଷ୍ଟରେ ନାଁ ନାହିଁ।" ମୁଁ କହିଲି, "ହଁ ମାଉସୀ, ତାର ନାଁ ନାହିଁ।" ଆରେ, ତାକୁ କେମିତି ଭୋଟ ଦେବୁ ଆମେ? ଆମେ ଯାହାକୁ ଭୋଟ ଦେବୁ, ସେ ଆମ ଭୋଟକୁ ସୁରକ୍ଷା ଦେଇପାରିବେ ତ? ଯିଏ ନିଜକୁ ଜିତିବା ପାଇଁ ନିଜେ ଭୋଟ ଦେଇପାରୁନି, ସେ ଅନ୍ୟ ପାଇଁ ପ୍ରଚାର କରିବା ଏବଂ ବିରୋଧୀ ଦଳର ନେତା ପୁଣି ପ୍ରଚାର କରିବା, ଇଏ ହାସ୍ୟାସ୍ପଦ ଗଣତନ୍ତ୍ରରେ।
ସିଦ୍ଧାନ୍ତ ବାବୁ, ପ୍ରଚାର ଜୋରଦାର କରୁଛି ବିଜେପି, କୌଣସି ମୁହୂର୍ତ୍ତ ବି ସେମାନେ ନଷ୍ଟ କରୁନାହାନ୍ତି ଆଉ ଆପଣମାନଙ୍କ ପରିଶ୍ରମ ବି ଆମେ ଦେଖୁଛୁ କେମିତି କରୁଛନ୍ତି। ନୂଆପଡ଼ାବାସୀ ଏସବୁ ହାଇ ଭୋଲ୍ଟେଜ ପ୍ରଚାରରେ ପ୍ରଭାବିତ ହେବେ?
ଦେଖନ୍ତୁ, ହାଇ ଭୋଲ୍ଟେଜ ପ୍ରଚାରର ଖାଲି କଥା ନୁହେଁ। ପ୍ରଚାର କରିବା ଏଇଟା ତ ଗଣତନ୍ତ୍ରର ବା ନିର୍ବାଚନର ଗୋଟେ ପ୍ରକ୍ରିୟା ଏଇଟା। କିନ୍ତୁ ମୋର ପାର୍ଟିର, ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଲଢ଼ିବ। ଏ ପାର୍ଟି ହେଉଛି ଆମର କାର୍ଯ୍ୟକର୍ତ୍ତାଙ୍କ ପାର୍ଟି, କର୍ମୀଙ୍କ ପାର୍ଟି। ତେଣୁକରି ଏଥିରେ ଯେଉଁ ଜାଗାରେ କାର୍ଯ୍ୟକର୍ତ୍ତା ଯେଉଁଟା ଦେଖିଲେ, 24 ନିର୍ବାଚନରେ ଯେଉଁ ପ୍ରକାର ଫଳାଫଳ ଆସିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଏ ଜାଗାରେ। ତେଣୁକରି ଲୋକ କହୁଥିଲେ ଯେ ହାତ ହଲେଇ ଦେଲେ କୁଆଡ଼େ ଭୋଟ ହେଇଯାଏ କହିକି। ଏ ଅହଙ୍କାର ଯେଉଁ ଥିଲା, ସେ ଅହଙ୍କାର ଭାଙ୍ଗିକି ଚୁରମାର ହେଇଗଲା। ଏବଂ ଏଇ ପାଖ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରେ ସେ ସ୍ୱୟଂ ଏଇଠୁ ନିର୍ବାଚନରେ ଲଢୁଥିଲେ ଏବଂ କ'ଣ ଅବସ୍ଥା ହେଲା ସେ ନିଜେ ଜାଣିଛନ୍ତି। ଏବଂ ଠିକ୍ ସେଇଭଳି ଭାବରେ ଇଏ ଯେଉଁ ଆସିକି ଏ ଜାଗାରେ ନୂଆପଡ଼ାରେ ପହଞ୍ଚିଛନ୍ତି, ଯେ ଅତାବିରାର ପୂର୍ବତନ ବିଧାୟିକା ଏବଂ ନିଜେ ଆସୁଛନ୍ତି, ତାର ଆଉ କୌଣସି ପ୍ରଭାବ ଲୋକଙ୍କ ଉପରେ ନାହିଁ। ଉପରେ କିଏ, ଆପଣ ଯେମିତି କହୁଥିଲେ, ବିଜେଡିର କିଏ ଧରିକି ଆସିଛନ୍ତି, କିନ୍ତୁ ଅନ୍ତରାତ୍ମାଟା ହେଉଛି ଭାରତୀୟ ଜନତା ପାର୍ଟି ପାଖରେ, ଅନ୍ତରାତ୍ମା ହେଉଛି ନୂଆପଡ଼ାର ବିକାଶ ପାଖରେ।
ନେତା ସହ ଆପଣ ବଡ ଅଭିନେତା, ନୂଆପଡ଼ା ଲୋକ ଦେଖି କଣ ରିଆକ୍ସନ ଦଉଛନ୍ତି?
ଭଲ ପାଇବା ରହିଛି ବ୍ୟକ୍ତିଗତ ଭାବରେ ଏବଂ ଭାରତୀୟ ଜନତା ପାର୍ଟି ଉପରେ ସେ ବି ଭଲ ପାଇବା ବି ରହିଛି।
ଆମେ ଦେଖୁଥିଲୁ ପ୍ରଚାରକୁ ଯାଇକି ଆପଣ ଗୋଟେ ମଞ୍ଚ ଉପରେ ଗୀତ ବି ଗାଉଥିଲେ।
ସେଟା ତ ଗୋଟେ କଳାକାରର କଥା। ଏବଂ ଆପଣ ଜାଣିଛନ୍ତି, ଆମର ଅବିଭକ୍ତ ଏ ଯେଉଁ ରହିଛି ଆମର ନୂଆପଡ଼ା ଜିଲ୍ଲା, କଳାହାଣ୍ଡି କୁହନ୍ତୁ, ନୂଆପଡ଼ା କୁହନ୍ତୁ, ଏ ସବୁ ଅଞ୍ଚଳ ହେଉଛି ଆମର ଲୋକଗୀତ, ଲୋକ ସଙ୍ଗୀତର ଜାଗା। ଇଏ ଗୋଟେ ପେଣ୍ଠସ୍ଥଳୀ ସେଇଭଳି ଭାବରେ। ତେଣୁକରି ଏ ଜାଗାରେ କଳାର ପ୍ରଚୁର ପରିମାଣରେ କଳା ଭର୍ତ୍ତି ହେଇକି ରହିଛି ସମସ୍ତଙ୍କ ହୃଦୟ ଭିତରେ। ତେଣୁ
ଆମେ ଟିକେ ଶୁଣିବା ପାଇଁ ଚାହିଁବୁ, ଆପଣ ଏଠି ମଞ୍ଚ ଉପରେ କଣ ଗାଉଥିଲେ?
ମୁଁ ଏଇଠି ସେଇଟା ନାହିଁ, ଗୋଟେ ଜଗନ୍ନାଥଙ୍କର କହିଦଉଛି। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ।
ଜଗତର ନାଥ ହେ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଏଇଠି ମୋହନ ଦାଦା ଗୀତରେ କମ୍ପୁଛି ନୂଆପଡ଼ା।
ଆରେ କୁହନ୍ତୁନି, ସେ ଏତେ ଭାଇରାଲ ହେଇଛି ମୋହନ ଦାଦାଙ୍କର ଗୀତ, ଆଉ ଲୋକମାନେ ସେଟାକୁ ନେଇକି ବଜାଉଛନ୍ତି, ନାଚୁଛନ୍ତି, ଝୁମୁଛନ୍ତି।
ଆପଣଙ୍କୁ ମନେ ଅଛି ସେ ଗୀତର ଦୁଇ ଲାଇନ?
ନାଇଁ, ମାନେ ଲିରିକ୍ସ ମନେ ନାହିଁ, ଟ୍ୟୁନ୍ ମନେ ଅଛି, କିନ୍ତୁ ଲିରିକ୍ସ ତାର ମନେ ନାହିଁ ସେଥିରେ। କିନ୍ତୁ ଲୋକମାନେ ନାଚୁଛନ୍ତି, ଝୁମୁଛନ୍ତି ଏବଂ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏବଂ କାଲି ବି ଯୋଉ ଆସିଥିଲେ, ଆମର କୋମନାକୁ ଆସିଥିଲେ, ଉଦ୍ୟାନବନ ଯୋଉ ଆସିଥିଲେ, ସେ ଜାଗାରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓହ୍ଲେଇକି ଗାଡ଼ିରେ ନ ଯାଇକି ଚାଲି ଚାଲିକି ଲୋକଙ୍କ ସହିତ ସେ ଯୋଉ ଚାଲିକି ଗଲେ, ପ୍ରକୃତରେ ଖୁସି ଲାଗିଲା ବହୁତ ଯେ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଜଣେ ଲୋକଙ୍କର ଯେ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଲୋକଙ୍କ ଉପରେ ବିଶ୍ୱାସ ରଖୁଥିବା ସେମିତି ଜଣେ ବ୍ୟକ୍ତିତ୍ୱ କାଲି ଓହ୍ଲେଇକି ଲୋକଙ୍କ ସହିତ ସେ ଯେମିତି ଚାଲିକି ଗଲେ, ଯେତେ ଯେତେ ପ୍ରଶଂସା କଲେ ବି କମ୍ ହବ।
ଆଚ୍ଛା, ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି, ତ କାହାର ପ୍ରଭାବ କେତେ ଅଧିକ?
ଆପଣ ଦେଖନ୍ତୁ, ମାନ୍ୟବର ବିରୋଧୀ ଦଳର ନେତା ଯୋଉ ଆଜି ନୂଆପଡ଼ା ଗସ୍ତ ଆସୁଛନ୍ତି, ମୁଁ ଯାହା ଖବର ପାଇଲି ତାଙ୍କର ଇଚ୍ଛା ନାହିଁ ଆସିବାର।
ଆପଣ ଖବର ପାଇଗଲେ?
ଆମେ ଯାହା ଖବର ପାଉଛୁ, ଇଚ୍ଛା ନାହିଁ। ବିଜେଡି ବାଲା ତାଙ୍କୁ ଜବରଦସ୍ତି ଆଣୁଛନ୍ତି। ବିଜେଡି ବାଲାଙ୍କ ପାଖରେ ଆଉ କିଛି ନାହିଁ। ତାଙ୍କୁ ଆଣିକିରି ମତେ ଲାଗେ ଥରେ ଥରେ ଏଇ ପରିଣତ ବୟସରେ ତାଙ୍କୁ କଷ୍ଟ ଦଉଛନ୍ତି। ତ ଭଗବାନ ବିଜେଡିକୁ କେବେ ବି ଆଉ କ୍ଷମା କରିବନି।
ପ୍ରଚାରରେ ପରସ୍ପରକୁ ଟକ୍କର ଦଉଛନ୍ତି ବିଜେଡି ବିଜେପି।
ଆମେ ତ ଆଗରେ ଅଛୁ, ସେମାନେ ଆମକୁ ଟକ୍କର ଦଉନାହାନ୍ତି। ସେମାନେ ଚେଷ୍ଟା କରୁଛନ୍ତି ଆମ ସହିତ କମ୍ପିଟ୍ କରିବା ପାଇଁ।
ଭୋଟ ପଡିବା ପୂର୍ବରୁ ଆପଣ ସବୁ ନିଷ୍ପତ୍ତି ଜାଣିଗଲେଣି, କଣ ହବ ଭବିଷ୍ୟତ କଥା ଅଧିକ କହୁଛନ୍ତି ବିଜେପି ନେତା।
ନାଇଁ, ଆମେ ଅଧିକ କହୁନୁ, ଏଥିପାଇଁ କହୁଛୁ ଯେ ଲୋକଙ୍କର ମୁଡ୍, ଆମେ ବି ଇଲେକ୍ସନ ଜିତୁଛୁ, ବାଇ ଇଲେକ୍ସନ ଯାଉଛୁ, ଦେଖୁଛୁ। ଯେତେବେଳେ ଗୋଟିଏ ସରକାରୀ ଦଳର କାର୍ଯ୍ୟକଳାପରେ ଦୀର୍ଘ 16 ମାସ ଭିତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ, କାର୍ଯ୍ୟଶୈଳୀ ଏବଂ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଲୋକେ 16 ମାସ ଭିତରେ ଭାବିଦେଲେଣି ଯେ ଇଏ ସରକାର ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ରହିବ ଏବଂ ସରକାରଙ୍କ ସାଥିରେ ରହି ନିଜର ବିକାଶ ସାଙ୍ଗରେ ସାଥୀ ହେବା, ପଦ୍ମଫୁଲ ଚିହ୍ନକୁ ଆଶୀର୍ବାଦ ଦେବାଟା ଭଲ ହେବ।
ଲୋକଙ୍କ ଚର୍ଚ୍ଚା, କୋଉ ଛାପ ନେଇ ଭୋଟ ପଡବା ସମସ୍ତେ କହୁଛନ୍ତି।
Thank you.
ଆଚ୍ଛା, ଆପଣ ଦେଖୁଥିଲେ ମୁକେଶ ମହାଲିଙ୍ଗ ଓ ସିଦ୍ଧାନ୍ତ ମହାପାତ୍ର ନୂଆପଡ଼ା ଅଞ୍ଚଳରେ ପ୍ରଚାର କରୁଛନ୍ତି। ଆଜି ନବୀନ ପଟ୍ଟନାୟକ ବି ନୂଆପଡ଼ା ଆସୁଛନ୍ତି, ରୋଡ ଶୋ କରିବେ, ପ୍ରଚାର କରିବେ। ତ ନୂଆପଡ଼ାରେ ଶେଷ ମୁହୂର୍ତ୍ତରେ ଚାଲିଛି ଜୋରଦାର ହାଇ ଭୋଲ୍ଟେଜ ପ୍ରଚାର। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।